Hello everyone, good morning to all. ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ବିଷୟରେ ଡିସ୍କସ୍ କରିଥିଲେ। ଆଉ କ'ଣ ନା ବହୁବ୍ରୀହି ସମାସର ଡେଫିନେସନ୍ ବି କିଛି ଆମେ ପଢ଼ିଥିଲେ। ଆଜି କ'ଣ ପଢ଼ିବା ଯେ ବହୁବ୍ରୀହି ସମାସର ବିଭାଗୀକରଣ ବିଷୟରେ ପଢ଼ିବା। ବୁଝିହେଲା? କ'ଣ ପଢ଼ିବା? ବହୁବ୍ରୀହି ସମାସର ବିଭାଗୀକରଣ। ଦେଖନ୍ତୁ, ଏଠି ବିଭକ୍ତି ଦୃଷ୍ଟିରୁ ଯେଉଁ ସମସ୍ୟମାନ ପଦମାନଙ୍କର ଯେଉଁ ବିଭକ୍ତି ଦୃଷ୍ଟିରୁ କ'ଣ ବହୁବ୍ରୀହି ସମାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକରେ ହେଉଛି ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି, ଆଉ କ'ଣ ବ୍ୟାଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତିକ ବହୁବ୍ରୀହି। ସମାନାଧିକରଣ ବହୁବ୍ରୀହି କ'ଣ ନା ପୂର୍ବପଦ ଓ ପରପଦ ଏକ ବିଭକ୍ତ୍ୟନ୍ତ ହୋଇଥାନ୍ତି। କ'ଣ ହୋଇଥାନ୍ତି? ଏକ ବିଭକ୍ତ୍ୟନ୍ତ, ମାନେ ପିତ୍ତ ଅମ୍ବର ଯାହାର ସେ ପୀତାମ୍ବର। ବୁଝିହେଲା? ତେଣୁ ଏଠି ପୂର୍ବପଦ ପରପଦ କ'ଣ ହେଇଥାନ୍ତି? ଏକ ବିଭକ୍ତ୍ୟନ୍ତ। ବୁଝିହେଲା? ଦଶ ଆନନ ଯାହାର ସେ ଦଶାନନ। ତ ଏଠି କ'ଣ ଅଛି ନା ପିତ୍ତ, ଅମ୍ବର, ଦଶ, ଆନନ, ଏଇ ଯେଉଁ ସମସ୍ୟମାନ ପଦ ଗୁଡ଼ିକ ସମାନ ଆଧାରରେ, କ'ଣ ସମାନ ଆଧାରରେ ଅର୍ଥାତ୍ ସମାନ ବିଭକ୍ତି ବା ରୂପରେ ଅଛନ୍ତି। ଏଣୁ ପୀତାମ୍ବର ଓ ଦଶାନନ ହେଉଛନ୍ତି ସମାନାଧିକରଣ ବହୁବ୍ରୀହି। ବୁଝିହେଲା? ତ ଏହି ସମାସରେ କ'ଣ ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷ୍ୟ ହୋଇଥାଏ। ବୁଝିହେଲା? ଇଏ ହେଉଛି ସମାନାଧିକରଣ ବହୁବ୍ରୀହିର ନିୟମ। ତାହେଲେ ସମାନାଧିକରଣ ବହୁବ୍ରୀହିକୁ କିପରି ଚିହ୍ନିବେ ନା ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ ଥିବେ। ବୁଝିହେଲା? ଆଉ କ'ଣ ନା ସମାନ ରୂପରେ ଥିବେ, ସମାନ ବିଭକ୍ତି ବା ସମାନ ରୂପରେ ଥିବେ ସମସ୍ୟମାନ ପଦ ଗୁଡ଼ିକ ସମାନ ଆଧାରରେ। ବୁଝିହେଲା? ସେପରି ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ନୀଳାମ୍ବର, ନୀଳ ଅଟେ ଅମ୍ବର, ଚକାଡୋଳା, ଚଉବାହା, ଚକା ଆଖି, ମହାବାହୁ। ତ ଏଠି ପୂର୍ବପଦ ବିଶେଷଣ, ପରପଦ କ'ଣ ଅଛି? ବିଶେଷ୍ୟ ଅଛି ନା? ବୁଝିପାରିଲେ? ଚତୁର୍ଭୁଜ, ଜିତେନ୍ଦ୍ରିୟ, ଶଶାଙ୍କ। ତାହେଲେ ଏଇ ଯେଉଁ ପଦ ସମସ୍ୟମାନ ସମସ୍ତ ପଦ ଯେଉଁ ରହିଲା, ଯେଉଁ ବହୁବ୍ରୀହି, ଯେଉଁ କ'ଣ ସମାନାଧିକରଣ ଯେଉଁ ବହୁବ୍ରୀହି ରହିଲା ଉଦାହରଣ, ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ ଯେ କେଉଁ ବହୁବ୍ରୀହିରେ ଅନ୍ତର୍ଗତ। ସେମିତି ଲମ୍ବୋଦର, ପଞ୍ଚାନନ, ପଞ୍ଚ ଆନନ ଯାହାର, ଦୀର୍ଘହସ୍ତ, ଲମ୍ବକର୍ଣ୍ଣ, ପୁତନୀରା, ଦିଗମ୍ବର, ଗମ୍ଭୀରନାଦ, ଦୀର୍ଘବାହୁ, ଏମାନେ ହେଉଛନ୍ତି ସମାନାଧିକରଣ ବହୁବ୍ରୀହିର କ'ଣ ଉଦାହରଣ। ନେକ୍ସଟ କ'ଣ ଅଛି? ବ୍ୟାଧିକରଣ ବହୁବ୍ରୀହି ବା ଭିନ୍ନ ଭିନ୍ନ ବିଭକ୍ତି ଥିବେ। ବୁଝିହେଲା? ଇଏ ହେଉଛନ୍ତି ବ୍ୟାଧିକରଣ। କ'ଣ ନା ବୀଣା ପାଣିରେ ଯାହାର ସେ ବୀଣା ପାଣି, ଚନ୍ଦ୍ରଶେଖରରେ ଯାହାର ସେ ଚନ୍ଦ୍ରଶେଖର। ତ ଏଠି କ'ଣ ବୁଝାଉଛି ଦେଖନ୍ତୁ, ବୀଣା ପ୍ରଥମ ବିଭକ୍ତି, ପାଣିରେ ହେଉଛି ସପ୍ତମ ବିଭକ୍ତି। ବୁଝିହେଲା? ତ ଚନ୍ଦ୍ର ହେଉଛି ପ୍ରଥମ ବିଭକ୍ତି ଓ ଶେଖର ହେଉଛି ସପ୍ତମୀ ବିଭକ୍ତି। ସୁତରାଂ ସମସ୍ୟମାନ ପଦ ଗୁଡ଼ିକ ସମାନ ବିଭକ୍ତି ବା ରୂପରେ ନଥିବାରୁ ବୀଣା ପାଣି କ'ଣ ଚନ୍ଦ୍ରଶେଖରର ବ୍ୟାଧିକରଣ ବହୁବ୍ରୀହି ସମାସ ସୂଚଉଛି। ବୁଝିହେଲା? ଦେଖନ୍ତୁ, ପ୍ରଥମଟା ଯେଉଁ ଦେଖନ୍ତୁ ସମାନାଧିକରଣ ଥିଲା କ'ଣ ପିତ୍ତ ଅଟେ ଅମ୍ବର, ସେମିତି ଦଶ ଅଟେ ଆନନ। ତ ଅଟେ ଅଟେ ଲାଗୁଥିଲା ନା ବିଭକ୍ତି, ତ ସେଥିପାଇଁ କୁହାହେଲା ସମବିଭକ୍ତି ବା ସମାନାଧିକରଣ। ବୁଝିହେଲା? ସେମିତି ଏଠି କ'ଣ ହେଲା? ଏଠି କାହିଁକି ବ୍ୟାଧିକରଣ ହେଲା ନା ଏଠି ବିଭକ୍ତି ଅଲଗା ଅଛି। କାହିଁକି ନା ବୀଣା କ'ଣ ବୀଣା ପାଣିରେ, ବୀଣା ପାଣିରେ ଯାହାର ମାନେ କ'ଣ ବୀଣାଟା କ'ଣ ପ୍ରଥମ ବିଭକ୍ତି, କିନ୍ତୁ ପାଣିରେ ରେ ବିଭକ୍ତି ଲାଗିଛି, ସେଟା ସପ୍ତମୀ ବିଭକ୍ତି। ବୁଝିହେଲା? ସେଠି ଚନ୍ଦ୍ର କ'ଣ ଚନ୍ଦ୍ର ଅଟେ ଶିଖରରେ, ମାନେ କ'ଣ ଚନ୍ଦ୍ର ଶିଖର ଯାହାର, ମାନେ କ'ଣ ଏଠି ଚନ୍ଦ୍ରଟା ପ୍ରଥମ ବିଭକ୍ତି ହେଇଗଲା, ଶିଖର କ'ଣ ହେଲା ସପ୍ତମୀ ବିଭକ୍ତି। କ'ଣ ଏଠି ସମାନ ରହିଲେ କି? ଯଦି ବୀଣା ପ୍ରଥମ ବିଭକ୍ତି, ତାହେଲେ କ'ଣ ପାଣି ପ୍ରଥମ ବିଭକ୍ତି ହେଇଥିଲେ ସେଠି ସମାନାଧିକରଣ ହେଇଥାନ୍ତା। କିନ୍ତୁ ଏଠି କ'ଣ ହେଲା? ଏଠି ବୀଣା ପ୍ରଥମ ବିଭକ୍ତି ହେଲା ବେଳକୁ ପାଣିରେ କ'ଣ ହେଉଛି? ସପ୍ତମୀ ବିଭକ୍ତି ହେଉଛି। ଯେହେତୁ ଏଠି ଅଲଗା ଅଲଗା ଭିନ୍ନ ଭିନ୍ନ ବିଭକ୍ତି ଅଛି, ତାକୁ ବ୍ୟାଧିକରଣ ବହୁବ୍ରୀହି କୁହାଗଲା। କ୍ଲିୟର ହେଇପାରିଲେ? ସୁତରାଂ ସମସ୍ୟମାନ ପଦ ଗୁଡ଼ିକ ବିଭକ୍ତି ରୂପରେ ନାହାନ୍ତି, ଯେହେତୁ ନାହାନ୍ତି ତାକୁ ବ୍ୟାଧିକରଣ ବହୁବ୍ରୀହି କୁହାଗଲା। ବୁଝିହେଲା? ସେମିତି ଚକ୍ରପାଣି କ'ଣ ଚକ୍ରପାଣିରେ ଯାହାର, ବୁଝିହେଲା? ଶଙ୍ଖ ହସ୍ତ, ଶଙ୍ଖ ହସ୍ତ ଯାହାର, ହସ୍ତରେ ଯାହାର, ବୁଝିହେଲା? କମ୍ବୁପାଣି, ଗଦାପାଣି, ଚନ୍ଦ୍ରଚୂଡ଼, ପଦ୍ମନାଭ, ଉପରମୁହାଁ, ଏମାନେ ସବୁ ହେଉଛନ୍ତି ବ୍ୟାଧିକରଣ ବହୁବ୍ରୀହି। ବୁଝିହେଲା? ନେକ୍ସଟ କ'ଣ ଅଛି? ଉପମିତ ବହୁବ୍ରୀହି ବା ମଧ୍ୟପଦ ଲୋପୀ ବହୁବ୍ରୀହି, ମାନେ ମଧ୍ୟପଦ ଲୋପ ପାଉଥିବ। କ'ଣ ଅଛି? ଯେଉଁ ବହୁବ୍ରୀହି, ଦେଖନ୍ତୁ ଡେଫିନେସନ୍ କ'ଣ ଦେଇଛି। ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଉପମାନ ସହ ପରପଦ ଉପମେୟର ସମାସ ହୁଏ, ସମସ୍ତ ପଦର ଉପମାନର ଅଂଶବିଶେଷ ଲୋପ ହୁଏ ଓ ସମସ୍ତ ପଦ ଅନ୍ୟ ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ଆମେ ଉପମିତ ବହୁବ୍ରୀହି ବା ମଧ୍ୟପଦ ଲୋପୀ ବହୁବ୍ରୀହି କହିବା। ବୁଝିପାରିଲେ କ'ଣ କହିଲା? ଯେ ଯେଉଁ ବହୁବ୍ରୀହି ସମାସରେ କ'ଣ ହେଇଥିବ? ପୂର୍ବପଦ, ଯେଉଁ ପୂର୍ବପଦ କ'ଣ ହେଇଥିବ? ଉପମାନ ହେଇଥିବ। ମୁଁ କର୍ମଧାରୟ ସମାସରେ କହିଥିଲି ଯେ ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ ନା ଯାହା ସହିତ, ମାନେ କ'ଣ, ଯାହାକୁ ତୁଳନା କରାଯାଏ କ'ଣ ସେ ଯେଉଁ ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯିବ? ଉପମାନ କୁହାଯିବ। ବୁଝିହେଲା? ତ ଏଠି ପୂର୍ବପଦ ଉପମା, ଯେଉଁ ବହୁବ୍ରୀହି ସମାସର ପୂର୍ବପଦ ଉପମାନ ଓ ପରପଦ କ'ଣ ହେଇଥିବ? ଉପମେୟ ହେଇଥିବ। ଆଉ କ'ଣ ଏ ଯେଉଁ ଉପମାବାଚକ ଯେଉଁ ଥାଏ, ଉପମାନ ଯେଉଁ ଅଂଶ ବିଶେଷ, ଯେଉଁ ଉପମାବାଚକ ଉପମାନର ଯେଉଁ ଯେଟା ଅଂଶ ବିଶେଷ, ସେ କ'ଣ ହେଇଯିବ? ସମସ୍ତ ପଦରେ ଯେତେବେଳେ ଆମେ ପରିଣତ କରିବା, ସେ କ'ଣ ହେଇଯିବ? ସେ ଅଂଶ ବିଶେଷଟା ମଝି ଯେଉଁ ପଦଟା ସେ କ'ଣ ହେଇଯିବ? ଲୋପ ହେଇଯିବ। ଆଉ ସମସ୍ତ ପଦର ପରିଣତ କରିସାରିଲା ପରେ ସମସ୍ତ ପଦଟା କ'ଣ ସେଇ ଅର୍ଥକୁ ବୁଝେଇବନି, ଅନ୍ୟ ଅର୍ଥକୁ ବୁଝେଇବ। ତାହାକୁ ଆମେ କ'ଣ କହିବା? ଉପମିତ ବହୁବ୍ରୀହି ବା ମଧ୍ୟପଦ ଲୋପୀ ବହୁବ୍ରୀହି ବି କହିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଖିବା, ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ତାକୁ ଆମେ କ'ଣ କହିବା? ଘୋଡ଼ା ମୁହାଁ। ଦେଖନ୍ତୁ, ଘୋଡ଼ାର ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ ମାନେ କ'ଣ? ମୁହଁଟା ଘୋଡ଼ା ସହିତ ତୁଳନା କରାହେଇଛି। ତାହେଲେ ପରପଦରେ କ'ଣ ରହିଲା? ଉପମେୟ। ପୂର୍ବ ପଦରେ କ'ଣ ରହିଲା? ଉପମାନ। ବୁଝିଲା? ତାହେଲେ ମୁହଁଟା ଘୋଡ଼ା ପରି, ଘୋଡ଼ା ପରି ହେଉଛି, ତାହେଲେ ମୁହଁଟା ପରପଦ ରହୁଛି, ତାହେଲେ ସେଟା କ'ଣ? ଉପମେୟ। ଆଉ ପୂର୍ବ ପଦରେ କ'ଣ ଅଛି? ଉପମାନ। ଘୋଡ଼ା ପରି, ଘୋଡ଼ା ସହିତ ତୁଳନା କରାହେଉଛି। ତ ଆଉ କ'ଣ ଅଛି ନା ଏ ଯେଉଁ ପରି ଯେଉଁ ଅଛି, କ'ଣ ପରି ଯେଉଁ ଅଛି, ପରିଟା କ'ଣ ହେଲା? ଲୋପ ପାଇଗଲା। ବୁଝିହେଲା? ତ ମଧ୍ୟପଦ ଲୋପ ହେଇଗଲା। ତ ଏଠାରେ ଘୋଡ଼ାର ମୁହଁ ଉପମାନ, ଆଉ ମୁହଁଟା କ'ଣ? ଉପମେୟ। ତ ସମସ୍ତ ପଦରେ ମୁହଁ ପରେ ଯେଉଁଟା ଅଛି ଉପମାନର ଏକ ଅଂଶ, ତାକୁ କ'ଣ ହେଲା? ଲୋପ ହେଲା, ମୁହଁ ପରି। ବୁଝିହେଲା? ଘୋଡ଼ାର ମୁହଁ ପରି ମୁହଁ ଯାର, ଦେଖ ଘୋଡ଼ାର ଏଠି ଦେଖନ୍ତୁ, ଏଠି ହେଲା ଯେଉଁ ଏଠି ଘୋଡ଼ାର ମୁହଁ ପରି ମୁହଁ ଯାର, ଘୋଡ଼ାର ମୁହଁ ପରି ମୁହଁ, ତାହେଲେ ଏଇ ମୁହଁ ପରି ଏଇଟା ଲୋପ ହେଇଗଲା। ବୁଝିହେଲା? ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ମଧ୍ୟପଦ ଲୋପୀ ଉପମାନ ଏକ ଅଂଶ ଲୋପ ପାଇଗଲା। ତ ଅବଶିଷ୍ଟ ଉପମାନ ଯେଉଁ ରହିଲା, ଘୋଡ଼ା ସହିତ ଯେଉଁ ପରବର୍ତ୍ତୀ ମୁହଁ ଉପମେୟର ସମାସ ହେଉଛି, ତେଣୁ ଏହା ଉପମିତ ବହୁବ୍ରୀହି ସମାସ ବା ମଧ୍ୟପଦ ଲୋପୀ ବହୁବ୍ରୀହି ସମାସ କୁହାଗଲା। ବୁଝିଲା? ସେହିପରି ଆଉ କ'ଣ ହେଇପାରିବ ନା ବଣିର ବେକ ପରି ବେକ ଯାହାର, ତାକୁ ଆମେ କ'ଣ କହିବା? ବଣି ବେକା, ବଣି ବେକା। ବୁଝିହେଲା? ମାନେ କ'ଣ? ମାନେ ବଣିର ବେକ ସହିତ ତୁଳନା କରାଯାଇଛି, ମାନେ କିଛି କିଛି ଜଣଙ୍କର ବେକ ବଣିର ବେକ ଭଳିଆ ହେଇଥିବ। ତେଣୁ ଏଠି ବେକ ପରିଟା କ'ଣ ଲୋପ ହେଇଗଲା। ତେଣୁ ବଣିର ବେକ ପରି ବେକ ଯାହାର ସେ, କିଛି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ଏଠି କ'ଣ ଉଟ ମୁହାଁ, ଉଟ ମୁହାଁ ଗୋଟେ କର୍ମଧାରୟ ସମାସ, କର୍ମଧାରୟ ଉପମିତ କର୍ମଧାରୟ, କନଫ୍ୟୁଜ୍ ହେଇଯାଆନ୍ତି। ତେଣୁ ଏଇଟା ଆମକୁ କ'ଣ ପରିଭାଷା କ'ଣ ଏଇସବୁ ଯେଉଁ ଏକ୍ଜାମ୍ପଲ୍ ଆମେ କର୍ମଧାରୟ ଆଉ ବହୁବ୍ରୀହି ବହୁତ କନଫ୍ୟୁଜ୍ ପକାଏ। ତ ସେଥିପାଇଁ ଆମକୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଏଇ ଶବ୍ଦଟି ବା ଏଇ ପଦଟି କେଉଁ ସମାସରେ, ଏଇ ପଦଟି କେଉଁ ସମାସରେ, ଏଇ ବିଷୟରେ ଆମକୁ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିନା ପ୍ରାକ୍ଟିସ୍ରେ ହେଇପାରିବନି। ଉଟ ମୁହଁ ପରି ମୁହଁ ଯାହାର ସେ, କ'ଣ ହେବ? ଉଟ ମୁହାଁ। ବୁଝିହେଲା? ମାନେ କ'ଣ ମୁହଁ ପଟା ଲୋପ ହେଇଗଲା, ଆଉ କ'ଣ ମୁହଁଟା କ'ଣ ପରପଦରେ କ'ଣ ଉପମେୟ ରହିଲା, ପୂର୍ବ ପଦରେ ଉପମାନ ରହିଲା। ତ ଏମାନେ ହେଉଛନ୍ତି ବହୁବ୍ରୀହି ସମାସର କ'ଣ ମଧ୍ୟପଦ ରୂପେ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସର କିଛି ଉଦାହରଣ। ଏସବୁ ନୋଟ୍ କରିଦେବେ ଆଉ ପ୍ରାକ୍ଟିସ୍ ବି ବାରମ୍ବାର କରିବେ। ନେକ୍ସଟ କ'ଣ ଅଛି? ଦ୍ୱିତୀୟ ପ୍ରକାର ମଧ୍ୟପଦ ରୂପେ ବହୁବ୍ରୀହି। ଦ୍ୱିତୀୟ ପ୍ରକାର ମଧ୍ୟପଦ ରୂପେ ବହୁବ୍ରୀହି କ'ଣ ନା ଏଠି କ'ଣ ଯେ କିଛି ବହୁବ୍ରୀହି ସମାସରେ ଦୈର୍ଘ୍ୟ, ପରିମାଣ, ମୂଲ୍ୟ, ଓଜନ ବା ଦୂରତାବାଚକ ପ୍ରଭୃତି ପଦ ଲୋପ ପାଇଥିବ ଏବଂ କ'ଣ ପରପଦ ରୂପେ ଇ ବା ଇୟା ପ୍ରତ୍ୟୟର ଯୋଗ ବି ହୋଇଥିବ। ବୁଝିହେଲା? ତ ଆମେ ଏ ହେଉଛି ମଧ୍ୟପଦ ରୂପେ ବହୁବ୍ରୀହି ବି କହିପାରିବା। କ'ଣ ଏକ୍ଜାମ୍ପଲ୍ ଦେଖନ୍ତୁ, 10 ହାତ ଦୈର୍ଘ୍ୟ ଯାହାର ତାହା କ'ଣ ହେବ? 10 ହାତିଆ। ୟା ଉଚ୍ଚାରଣ ୟା ପ୍ରତ୍ୟୟ ଲାଗୁଛି ବା ଇ ପ୍ରତ୍ୟୟ ଲାଗୁଛି, ଦୀର୍ଘ ଇ ପ୍ରତ୍ୟୟ, 10 ହାତୀ। ବୁଝିହେଲା? 8 ହାତ ଲମ୍ବ ଯାହାର ଯେ 8 ହାତୀ ବା 8 ହାତିଆ। ଏମାନେ ହେଉଛନ୍ତି ମଧ୍ୟପଦ ଲୋପୀ। ବୁଝିହେଲା? ତ ଏସବୁ ହେଉଛନ୍ତି ମଧ୍ୟପଦ ଲୋପୀର ବହୁବ୍ରୀହିର କିଛି ଉଦାହରଣ। ନେକ୍ସଟ ଯିବା କ'ଣ ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି। ବୁଝିହେଲା? କ'ଣ ନା ନାସ୍ତି ସୂଚକ ନ ନାହିଁ ଶବ୍ଦ ସହିତ ଅନ୍ୟ ପଦର ବହୁବ୍ରୀହି ସମାସକୁ ଆମେ କ'ଣ କହିବା? ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି। ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ କ'ଣ ହେଇଯିବ? ଅନ୍ନ ହେଇଯିବ। ଅନ୍ନରେ ଥିବା ନରେ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶେ, ମାତ୍ର ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନ କ'ଣ ହେଇଯିବ? ଅ ହେଇଯିବ। ସେ ନାହିଁ ଆଦି ଯାହାର ସେ ଅନାଦି। ବୁଝିହେଲା? ତାହେଲେ ଅନାଦି କ'ଣ? ଏଠି କ'ଣ ଆଟା କ'ଣ ସ୍ୱରବର୍ଣ୍ଣ। ତ ଯେହେତୁ ଆ ସ୍ୱରବର୍ଣ୍ଣ ରହିଲା, ତ ଏଠି କ'ଣ ହେଲା? ଅନ ହେଇଗଲା। ନାହିଁ ଅନ୍ତ ଯାହାର ସେ ଅନନ୍ତ, ନାହିଁ ଆକାର ଯାହାର ସେ ଅନାକାର ବା ଅଣାକାର, ନାହିଁ ନାମ ଯାହାର ସେ ଅନାମ, ନାହିଁ ସୀମା ଯାହାର ସେ ଅସୀମ, ନାହିଁ ତଳ ଯାହାର ଅତଳ। ତ ଇଏ ସବୁ ହେଉଛନ୍ତି ନଞ୍ଚ କ'ଣ ବହୁବ୍ରୀହି ସମାସର କିଛି ଉଦାହରଣ। ଆଉ କ'ଣ ନା ଆଉ କିଛି ସ୍ଥାନରେ ନଞ୍ଚ ବା ନିଷେଧାର୍ଥରେ ବି, ନି, ନିର୍ ଏବଂ ଅଣ ମଧ୍ୟ ବ୍ୟବହୃତ ହୋଇଥାଏ। ଯେମିତି ବିଗତ ହେଉଛି ଧବ ଯେଉଁ ସ୍ତ୍ରୀ ବିଧବା, ତ ହେଉଛନ୍ତି ସେଇ ନଞ୍ଚ କ'ଣ ବହୁବ୍ରୀହି ସମାସର ଉଦାହରଣ। ନାହିଁ ଧନ ଯାହାର ଯେ ନିର୍ଧନ, ବୁଝିହେଲା? ନାହିଁ ଅଳସ ଯାହାର ଯେ ନିରଳସ। ତ ଇଏ ସବୁ ହେଉଛି କ'ଣ ବହୁବ୍ରୀହି ସମାସର କିଛି ଉଦାହରଣ। ବୁଝିହେଲା? ତ ଏମାନେ ସବୁ ହେଉଛନ୍ତି ବହୁବ୍ରୀହି ସମାସ, ଦେଖିନେବେ ନଞ୍ଚ ବହୁବ୍ରୀହି ସମାସର। ନେକ୍ସଟ କ'ଣ ଆସିବା? ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି। ବୁଝିହେଲା? ସହାର୍ଥ ବହୁବ୍ରୀହି, ତୁଲ୍ୟ ଯୋଗେ ବହୁବ୍ରୀହି କ'ଣ ଯେ କ'ଣ ଯେକୌଣସି ପଦ ବିଶେଷ୍ୟ ସହିତ କ'ଣ ସହ ଶବ୍ଦ ଯୋଗ ହେଉଥିବ ବା ସମାସ ହେଉଥିବ, ତାହାକୁ ଆମେ ସହାର୍ଥକ ବହୁବ୍ରୀହି କହିବା ବା ତୁଲ୍ୟ ଯୋଗେ ବହୁବ୍ରୀହି କହିବା। ଯେମିତି କହିବା, ଏକ୍ଜାମ୍ପଲ୍ କହିବି କ'ଣ, ସହ ସହିତ ହେଲେ ସ ହେଇଯିବ। ବୁଝିହେଲା? ଯେମିତି ସହ ଶସ୍ୟ କ'ଣ ହେବ? ଶିଷ୍ୟ ସହଜେ ଶସ୍ୟ ବା ସହ ଶିଷ୍ୟ। ବୁଝିହେଲା? ସପୁତ୍ର। ତ ହେଉଛନ୍ତି ସହାର୍ଥକ ବହୁବ୍ରୀହି। ସଶିଷ୍ୟ, ସସୈନ୍ୟ, ସସମାନ, ସବାନ୍ଧବ, ତାକୁ ବିଗ୍ରହ କଲେ ଆମେ ଜାଣିପାରିବା। ସବାନ୍ଧବ କ'ଣ ହେବ ନା ବାନ୍ଧବ ସହ ଯିଏ। ବୁଝିହେଲା? ଆଉ ସସମ୍ମାନ, ସମ୍ମାନ ସହିତ ଯିଏ। ବୁଝିହେଲା? ତ ଏହାକୁ ସହାର୍ଥକ ବହୁବ୍ରୀହି କହିବା। ସସ୍ତ୍ରୀକ, ସାକ୍ଷର, ସଲଜ, ସଦୟ, ସାନ୍ୱୟ, ସହୃଦୟ, ଏମାନେ ହେଉଛନ୍ତି ସହାର୍ଥକ ବହୁବ୍ରୀହି। ବୁଝିହେଲା? ମୁଁ ସମାସ ସରିଲେ ମୁଁ ବହୁତ କ୍ୱେଶ୍ଚନ୍ ନେଇକି ଆସିବି, ଆଉ ଏଇ ଏମିତି ହିଁ ଉଦାହରଣ ନେଇକି ଆସିବି, ଯାହାଫଳରେ ପ୍ରାକ୍ଟିସ୍ ବି ହେଇଯିବ ଯେ କେଉଁ କ'ଣ କେଉଁ ସମସ୍ତ ପଦ କେଉଁ ସମାସରେ ଅନ୍ତର୍ଗତ ହେଉଛି। ନେକ୍ସଟ କ'ଣ ଅଛି? ସମାନ ଶବ୍ଦ ଯୋଗେ ବହୁବ୍ରୀହି। ସମାନ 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 ଥିବ, ସମାନ ଶବ୍ଦ କ'ଣ ପୂର୍ବ ପଦ ରହିକି ଅନ୍ୟ ପଦ ସହିତ ବହୁବ୍ରୀହି ହେଉଥିବ, ମାନେ ସମାନ ଶବ୍ଦଟା କ'ଣ ହେଇଯିବ? ସହ ହେଇଯିବ, ବା କ୍ୱଚିତ ସ୍ଥଳରେ ସମାନର ସହ ବି ହୁଏ। ବୁଝିହେଲା? ଯେମିତି ମୁଁ କହିବି ସଗୋତ୍ର, କ'ଣ ହେଇଯିବ? ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ତ ସଗୋତ୍ର, ସବର୍ଣ୍ଣ, ସମାନ ବର୍ଣ୍ଣ ଯେଉଁମାନେ। ବୁଝିହେଲା? ସପତ୍ନୀ, ସପିଣ୍ଡ, ସତୀର୍ଥ, ସୋଦର, ସହୋଦର, ଏମାନେ ହେଉଛନ୍ତି ସହାର୍ଥକ ବହୁବ୍ରୀହି। ବୁଝିହେଲା? ନେକ୍ସଟ ହେଲା କ'ଣ? ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି ମାନେ କ'ଣ କହିଥିଲି ଯେ ପରସ୍ପର ଯୁଦ୍ଧ କ୍ଷେତ୍ରରେ ବୁଝାଉଥିବ। ବୁଝିହେଲା? ଏକ ଜାତୀୟ ହେଇଥିବ ଆଉ ପରସ୍ପର ଯୁଦ୍ଧ କ୍ଷେତ୍ରରେ ବୁଝାଉଥିବ। ବୁଝିହେଲା? ଆଉ ତୃତୀୟ ବିଭକ୍ତି ବା ଦ୍ୱିତୀୟ ବିଭକ୍ତି ବା ତୃତୀୟ, ଏକ ଜାତି ହେଇଥିବ ଆଉ ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତିର କ'ଣ ପଦର ହେଉଥିବ। କ'ଣ ଅଛି ନା ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ଦ୍ୱିତୀୟ ବା ତୃତୀୟ ବିଭକ୍ତିୟନ୍ତ ପଦର ବହୁବ୍ରୀହି ସମାସ, ତାକୁ ଆମେ ବ୍ୟତିହାର ବହୁବ୍ରୀହି ସମାସ କହିବା। ବ୍ୟତିହାରର ଅର୍ଥ କ'ଣ ନା କାର୍ଯ୍ୟର ବିନିମୟ କରିବା। ବୁଝିହେଲା? ଉଦାହରଣ ଦେଖିବା ଯେ କ'ଣ ଆଉ କ'ଣ ସେଇ ସମାସରେ ଆମେ ଜାଣିପାରିବା କେମିତି ବ୍ୟତିହାର ବୋଲି ନା ପୂର୍ବ ପଦ ଶେଷରେ କ'ଣ ଲାଗିଥିବ? ଆ। ସମାସ ଯେତେବେଳେ ଆମେ ପରିଣତ କରିବା, ପୂର୍ବ ପଦ ଶେଷରେ ଆ ଲାଗିଥିବ ଆଉ ପରପଦ ଶେଷରେ ଇ ଲାଗିଥିବ। ବୁଝିହେଲା? ଯେମିତି ପରସ୍ପର କ'ଣ ଏକ ଜାତି ହେଇଥିବେ ଆଉ ପରସ୍ପର ଯୁଦ୍ଧ। ଦେଖ, କେଶ କେଶ ଏକ ଜାତି କିନ୍ତୁ ପରସ୍ପର ଯୁଦ୍ଧ କ୍ଷେତ୍ର କ'ଣ ନା କେଶା କେଶି, କେଶକୁ କେଶକୁ ଧରିକି ପରସ୍ପର ଯେଉଁ ଯୁଦ୍ଧଟା ହୁଏ। ବୁଝିହେଲା? ହାତକୁ ହାତ ଧରି ପରସ୍ପର ଯେଉଁ ଯୁଦ୍ଧ ହୁଏ, ହାତାହାତି, ପିଟା ପିଟି କୁହନ୍ତି। ବୁଝିହେଲା? ମରାମରି ଯେଉଁ କୁହନ୍ତି, ଟଣାଟଣି, ବକାବକି, ଧରାଧରି, ବାଡ଼ାବାଡ଼ି, ଏସବୁ ହେଉଛନ୍ତି ବ୍ୟତିହାର ବହୁବ୍ରୀହି ସମାସର। ଟଣାଟଣି, ଗଡ଼ାଗଡ଼ି, କୁହାକୁହି, ମୁଥାମୁଥି ହେଲା, ମାନେ ବ୍ୟତିହାର ବହୁବ୍ରୀହି ସମାସର ଉଦାହରଣ। ଆଉ କ'ଣ ଅଛି? ଆଉ କ'ଣ ଅଛି ନା ବହୁବ୍ରୀହି ସମାସରେ ଆଉ କିଛି ବିଶେଷ ବ୍ୟବହାର ବି କରାଯାଉଛି। ବହୁବ୍ରୀହି ସମାସରେ କ'ଣ କରାଯାଉଛି ତାହା ବି ଆମେ ଦେଖିବା। ବୁଝିହେଲା? କ'ଣ କରାଯାଉଛି ନା ବହୁବ୍ରୀହି ସମାସରେ ଉଭୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିଲେ ପୂର୍ବ ପଦ କ'ଣ ହେଇଯିବ? ପୁଲ୍ଲିଙ୍ଗ ହୋଇଯିବ। ବୁଝିଲା? ଯେଉଁଟାକି କ'ଣ ପରପଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥିଲେ ଆକାର ଅକାରାନ୍ତ ବି ହୋଇଥାଏ। ଯେମିତି ସରଳ ପ୍ରକୃତି, ସରଳା ପ୍ରକୃତି ଯାହାର କ'ଣ ହେଇଯିବ? ସରଳ ପ୍ରକୃତି ମାନେ ସରଳା ଆ କ'ଣ ଆକାରାନ୍ତ ଥିଲା ହେଲା, ତା ଦେହରେ ଆମେ ପୁଲ୍ଲିଙ୍ଗରେ କରିଦେଲେ ତ ଅକାରାନ୍ତ ହେଇଗଲା ସରଳ ପ୍ରକୃତି। ବୁଝିହେଲା? ଦୃଢ଼ ପ୍ରତିଜ୍ଞା ଯାହାର ତ ଦୃଢ଼ ପ୍ରତିଜ୍ଞ ହେଇଗଲା। ସ୍ଥିରାମତି ଯାହାର ସ୍ଥିରମତି, ସ୍ଥିତାପ୍ରଜ୍ଞା ଯାହାର ସ୍ଥିତପ୍ରଜ୍ଞ। ଇଏ ସବୁ ହେଉଛନ୍ତି କ'ଣ ବହୁବ୍ରୀହି ସମାସର କିଛି ଉଦାହରଣ। ବୁଝିହେଲା? ସେମିତି ଚପଳାମତି ଯାହାର ଚପଳମତି, ତ ଏମିତି କୁହାଯାଏ। ଆଉ କ'ଣ କହୁଛି ନା ବହୁବ୍ରୀହି ସମାସରେ ଆଉ କ'ଣ ନା ଅକ୍ଷିଟା ଅକ୍ଷ ହୋଇଯାଏ। ଯେମିତି ପଦ୍ମ ପରି ଅକ୍ଷି ଯାହାର ଯେ ପଦ୍ମାକ୍ଷ, ବିରୂପ ହୋଇଛି ଅକ୍ଷି ଯାହାର ଯାହାଙ୍କର ସେ ବିରୂପାକ୍ଷ, ତାହେଲେ ଅକ୍ଷିଟା ଅକ୍ଷ ହେଇଯାଉଛି। ଇଏ ସବୁ ବହୁବ୍ରୀହି ସମାସରେ ବି ଉଦାହରଣ ଦେଖିନେବେ। ଆଉ କ'ଣ ନା ବହୁବ୍ରୀହି ସମାସରେ ନାଭି ଶବ୍ଦ ପରପଦ ହେଉଥିଲେ ତା ନାଭ ହୋଇଯାଏ। ଯେମିତି କମଳ ନାଭିରେ ଯାହାର ସେ କମଳ ନାଭ, ନାଭିଟା କ'ଣ ହେଇଗଲା? ନାଭ ହେଇଗଲା। ବୁଝିହେଲା? ଆଉ କ'ଣ ନା ବହୁବ୍ରୀହି ସମାସରେ ପରପଦ ରୂପେ ଜାୟା ଶବ୍ଦ ଥିଲେ ଜାନି ହେଇଯିବ। ଲକ୍ଷ୍ମୀ ଜାୟା ଯାହାଙ୍କର ସେ ଲକ୍ଷ୍ମୀ ଜାନି ହେଲା। ଏସବୁ ପଡ଼ୁଛି, ଏକ୍ଜାମରେ ପଡ଼ୁଛି, ଦେଖିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ କେଉଁ ସମାସରେ ଆସୁଛି। ବେସିକାଲି ଇମ୍ପୋର୍ଟାଣ୍ଟ, ବହୁ ଇମ୍ପୋର୍ଟାଣ୍ଟ ସମାସ ହେଉଛି ଆମର କର୍ମଧାରୟ ଆଉ ବହୁବ୍ରୀହି। ବୁଝିହେଲା? ବହୁବ୍ରୀହି ସମାସର ପଦ ରୂପେ ଜାୟା ଶବ୍ଦ ଥିଲେ ତା ଜାନି ହୁଏ। ଯେମିତି ଲକ୍ଷ୍ମୀ, ଲକ୍ଷ୍ମୀ ଜାୟା ଯାହାଙ୍କର ସେ ଲକ୍ଷ୍ମୀ ଜାନି, ସୀତା ଜାୟା ଯାହାଙ୍କର ସେ ସୀତା ଜାନି, ଯୁବତୀ ଜାୟା ଯାହାର ସେ ଯୁବ ଜାନି। ବୁଝିହେଲା? ତ ଏଠି ଜାୟାଟା କ'ଣ ହେଲା? ଜାନି ହେଇଯାଉଛି। ଆଉ କ'ଣ ହେଉଛି ନା ବହୁବ୍ରୀହି ସମାସରେ ମନସ, ଚେତସ, ତେଜସ୍, ବୟସ ପ୍ରଭୃତି ଯେଉଁ ଅସ ଅଛି, ପ୍ରଭୃତି କ'ଣ ଅସ ହେଉଛି, ଭାଗାନ୍ତର ଶବ୍ଦ ପରବର୍ତ୍ତୀ ରୂପେ ସର ଲୋପ ହେଇଯାଉଛି। ବୁଝିହେଲା? କ'ଣ ଅଛି? ଉଚ୍ଚ ମନ ଯାହାର ସେ ଉଚ୍ଚ ମନା, ସେମିତି ଉଦାର ଚେତା ଯାହାର ସେ ଉଦାର ଚେତା। ବୁଝିହେଲା? ତ ଏଠି ଉଦାର ଚେତ ଯାହାର ସେ ଉଦାର ଚେତା ହେଇଯାଉଛି। ବୁଝିହେଲା? ତ ଏସବୁ ଦେଖିନେବେ ବହୁବ୍ରୀହି ସମାସର ଉଦାହରଣ। ଆଉ କ'ଣ ଅଛି ନା ବହୁବ୍ରୀହି ସମାସର ପରପଦ ରୂପେ ଧନୁଷ ଥିଲେ ତା ଧନୁଆ ହୋଇଯାଏ। ବୁଝିଲା? ଯେମିତି ପୁଷ୍ପ ଧନୁ ଯାହାର ସେ, ତ ପୁଷ୍ପ ଧନୁଆ ହେଇଗଲା। ବୁଝିହେଲା? ସାର୍ଙ୍ଗ ଧନୁ ଯାହାର ସେ ସାର୍ଙ୍ଗ ଧନୁଆ ହେଇଯାଉଛି। ତ ସେମିତି ଆଉ କ'ଣ ନା ବହୁବ୍ରୀହି ସମାସର କେତେ କ୍ଷେତ୍ରରେ ଅକାରାନ୍ତର ଇକାରାନ୍ତ ବା ରୁକାରାନ୍ତ ହେଇଯାଉଛି। କ'ଣ ନା ନାହିଁ ପୁତ୍ର ଯାହାର ସେ ଅପୁତ୍ରକ ବା ଅପୁତ୍ରିକ, ନାହିଁ ଅର୍ଥ ଯହିରେ ସେ ନିରର୍ଥକ, ଆଉ ଦୁଇ ଅର୍ଥ ଅଛି ଯହିରେ ସେ ତା ଦ୍ୱି ଅର୍ଥକ। ତ କ'ଣ ଇକାରାନ୍ତର ଦୀର୍ଘ ଇକାରାନ୍ତ, ଅକାରାନ୍ତର ଦୀର୍ଘ ଇକାରାନ୍ତ ବା ରୁକାରାନ୍ତ ପଦ ପରେ କ ର ଆଗମ ହେଇଯାଉଛି। ବୁଝିହେଲା? ଏସବୁ ଦେଖିନେବେ ବହୁବ୍ରୀହି ସମାସ କିଛି ଉଦାହରଣ। ମୁଁ କ୍ୱେଶ୍ଚନ୍ ନେଇକି ଆସିବି ଏଇ ଉଦାହରଣ ସବୁ। ଆଉ କ'ଣ ଅଛି ନା ବହୁବ୍ରୀହି ସମାସରେ ନାମନ ଶବ୍ଦ ସ୍ଥାନରେ ନାମା ହେଇଯାଉଛି, ଅନ୍ୟ ପକ୍ଷରେ ନର ଲୋପ ହୋଇଥାଏ ଆଉ କର ଆଗମ ବି ହୋଇଥାଏ। ବୁଝିହେଲା? ସେମିତି ବହୁବ୍ରୀହି ସମାସ ଧର୍ମ ଶବ୍ଦ ଧର୍ମା ହୋଇଥାଏ। ଯେମିତି ସୁଧର୍ମ ଯାହାର ସେ ସୁଧର୍ମା, ଧର୍ମଟା ଧର୍ମା ହେଇଯାଉଛି। ବୁଝିହେଲା? ତ ଏଠି ବହୁବ୍ରୀହି ସମାସ ଆଉ କେତେକ ବିଶେଷ ଉଦାହରଣ ବି ଦିଆହେଇଛି। କ'ଣ ନା ସମଧର୍ମ ଯାହାର ସେ ସମଧର୍ମା, ବୁଦ୍ଧିଜୀବିକା ଯାହାର ସେ ବୁଦ୍ଧିଜୀବୀ। ତ ଇଏ ସବୁ ଯେଉଁ ବିଶେଷ କିଛି ଉଦାହରଣ ଦିଆଯାଇଛି ନା ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବିଗ୍ରହ ସହିତ ସମସ୍ତ ପଦର ପରିଣତ କରିବାକୁ ପଡ଼ିବ, ନହେଲେ କରିପାରିବା ନାହିଁ, ଏ କେଉଁ ଜାଣିପାରିବା ନାହିଁ ଏ କେଉଁ ସମାସରେ ଆସୁଛି। ବୁଝିହେଲା? ନେକ୍ସଟ ଯିବା ଆମେ କ'ଣ ଅବ୍ୟୟୀଭାବ ସମାସ। ବୁଝିହେଲା? ଅବ୍ୟୟୀଭାବ ସମାସ କ'ଣ? ଅବ୍ୟୟୀଭାବ ସମାସ ହେଉଛି ଯେଉଁଟାକି ପୂର୍ବ ପଦର ଅବ୍ୟୟ ପଦ ଯୋଗ ହେଉଥିବ। ପୂର୍ବ ପଦରେ କ'ଣ ହେଇଥିବ? ଅବ୍ୟୟ ଯୋଗ ହେଉଥିବ। ଆଉ କ'ଣ ହେଉଥିବ ନା ଏଠାରେ କେଉଁ ପଦର ଅର୍ଥ ପ୍ରାଧାନ୍ୟ ରହୁଥିବ ନା ସେଇ ପୂର୍ବ ପଦର ଅର୍ଥ ପ୍ରାଧାନ୍ୟ ରହୁଥିବ। ବୁଝିହେଲା? ପୂର୍ବ ପଦର ଅବ୍ୟୟ ଯୋଗ ହେଉଥିବ, ତା ସହିତ ପୂର୍ବ ପଦ ପ୍ରାଧାନ୍ୟ ବି ରହୁଥିବ। ଯେମିତି ତତ୍ପୁରୁଷର ଉତ୍ତର ପଦ ପ୍ରାଧାନ୍ୟ, ତ ଅବ୍ୟୟ ଭାବରେ ବି ପୂର୍ବ ପଦରେ ଅର୍ଥର ପ୍ରାଧାନ୍ୟ। ତେଣୁ ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ, ବୁଝିହେଲା, ତାହେଲେ ତାହାକୁ ଆମେ ଅବ୍ୟୟ ସମାସ କୁହାଯାଏ। ଭିନ୍ନ ଅର୍ଥରେ ଅବ୍ୟୟ ସମାସ ବି ହୋଇଥାଏ। ଯେମିତି କହେ ସାମୀପ୍ୟ ଅର୍ଥରେ, ତ ଏଠି ଅବ୍ୟୟ ସମାସ ସାମୀପ୍ୟ ଅର୍ଥରେ କ'ଣ ହେଇଥିବ ନା କଣ୍ଠର ସାମୀପ୍ୟ ଯେ ଉପକଣ୍ଠ ବା ପ୍ରତିକଣ୍ଠ, ତ ପୂର୍ବ ପଦରେ ଉପ ଲାଗିଲା ନା ଲାଗିଲାନି? ତ ଇଏ ହେଉଛି ଉଭୟ। କୂଳର ସମୀପ ଉପକୂଳ, ବୁଝିହେଲା? ବନର ସମୀପ ଅନୁବନ, ଏ ସାମୀପ୍ୟ ଅର୍ଥରେ। ବୁଝିହେଲା? ବେଳେବେଳେ ପକେଇଦିଏ ଉପକଣ୍ଠଟା କେଉଁ ଅର୍ଥରେ ଅବ୍ୟୟଭାବ ହେଇଛି ନା ସାମୀପ୍ୟ ଅର୍ଥରେ। ବୁଝିହେଲା? କଣ୍ଠର ସମୀପ ଉପକଣ୍ଠ, ସେମିତି ପଦର ସମୀପ ଉପପଦ। ବୁଝିହେଲା? ନେକ୍ସଟ ଅଛି କ'ଣ? ସାଦୃଶ୍ୟ ଅର୍ଥରେ। ସାଦୃଶ୍ୟ ଅର୍ଥରେ କ'ଣ ନା ଯେମିତି ଭାଷାର ସଦୃଶ ଉପଭାଷା, ବନର ସଦୃଶ ଉପବନ, ତ ଏମାନେ ସାଦୃଶ୍ୟ ଅର୍ଥରେ ହେଉଛନ୍ତି। ଯେମିତି ପ୍ରତିର ସଦୃଶ ପ୍ରତିମୂର୍ତ୍ତି, ବୁଝିଲା? ଛବିର ସଦୃଶ ପ୍ରତିଛବି, ଜୀବିକାର ସଦୃଶ ଉପଜୀବିକା, ବିମ୍ବର ସଦୃଶ ପ୍ରତିବିମ୍ବ। ବୁଝିହେଲା? ନେକ୍ସଟ ଯିବା କ'ଣ? କ୍ଷୁଦ୍ର ବା ନ୍ୟୁନ ଅର୍ଥରେ କେମିତି ଅବ୍ୟୟୀଭାବ ସମାସ ହେଇପାରୁଛି? କ'ଣ? ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ମାନେ ମନ୍ତ୍ରୀ ଠାରୁ ତଳେ ସିଏ, କ୍ଷୁଦ୍ର ସିଏ। ଆଉ କ'ଣ? ଗୃହ ଠାରୁ କ୍ଷୁଦ୍ର ଉପଗୃହ, ମାନେ କ'ଣ ବିଭାଗ ଠାରୁ କ୍ଷୁଦ୍ର, କ୍ଷୁଦ୍ର ବିଭାଗ କ'ଣ ଉପବିଭାଗ। ବୁଝିଲା? ସାଗର ଠାରୁ ନ୍ୟୁନ ଉପସାଗର। ଆଉ କ'ଣ ନା ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। କ'ଣ? କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ମରଣ ପର୍ଯ୍ୟନ୍ତ ଆମରଣ, ବାଲ୍ୟରୁ ଆରମ୍ଭ କରି ଆବାଲ୍ୟ। ବୁଝିହେଲା? ଆଉ କ'ଣ ଅଭାବ ଅର୍ଥରେ କ'ଣ ଅଛି ନା ଜନର ଅଭାବ ନିର୍ଜନ, ଭିକ୍ଷାର ଅଭାବ ଦୁର୍ଭିକ୍ଷ ହେଉଛି ଅଭାବ ଅର୍ଥରେ। ଇଏ ସବୁ ହେଉଛନ୍ତି ଅବ୍ୟୟୀଭାବ ସମାସର ଉଦାହରଣ। ବୁଝିହେଲା? ଅନତିକ୍ରମ ବା ଅନୁସାରେ ଅର୍ଥର କ'ଣ ହେଇଥାଏ ନା ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଯଥାବିଧି, ଯଥୋଚିତ, ଯଥାରୀତି, ଯଥାକ୍ରମ, ଯଥାର୍ଥ, ଯଥାଦାନ, ଏସବୁ ହେଉଛନ୍ତି ଅନତିକ୍ରମ ବା ଅନୁସାରେ ଅବ୍ୟୟୀଭାବ ସମାସର ଅନ୍ତର୍ଗତ। ବୁଝିହେଲା? ନେକ୍ସଟ କ'ଣ ଅଛି? ଅତିକ୍ରମ ଅର୍ଥରେ। ଅତିକ୍ରମ ଅର୍ଥରେ କ'ଣ ନା କ'ଣ ଅତିମାତ୍ର, ମାନେ ମାତ୍ରାକୁ ଅତିକ୍ରମ କରି ଅତିମାତ୍ର, ଅତିମାନବ, ଅତିମାନସ, ଏସବୁ ବାରମ୍ବାର ପ୍ରାକ୍ଟିସ୍ କଲେ ଜଣାପଡ଼ିବ କେଉଁ ସମାସରେ ଆସିଅଛି। ତ ଇଏ ହେଉଛି ବହୁବ୍ରୀ ସରି ଅବ୍ୟୟୀଭାବ ସମାସର ଅନ୍ତର୍ଗତ। ବିପ୍ସା ବା ପୁନଃ ପୁନଃ ଅର୍ଥରେ କ'ଣ? ବିପ୍ସା ବା ପୁନଃ ପୁନଃ ମାନେ ବାରମ୍ବାର ଆସିଥିବ, କ୍ଷଣକୁ କ୍ଷଣ, ପ୍ରତିକ୍ଷଣ ବା ଅନୁକ୍ଷଣ, ଦିନକୁ ଦିନ, ପ୍ରତିଦିନ, ଘରକୁ ଘର, ପ୍ରତି ଘର, ବୁଝିଲା? ସାଲକୁ ସାଲ, ଫିସାଲ, ବୁଝିଲା? ଥରକୁ ଥର, ପ୍ରତିଥର, ବୁଝିଲା? କାମକୁ କାମ, ଫିକାମ। ତ ଇଏ ସବୁ ନୀତିକୁ ନୀତି, ପ୍ରତିନୀତି। ତ ଇଏ ସବୁ ହେଉଛନ୍ତି ଅବ୍ୟୟୀଭାବ ସମାସର କିଛି ଉଦାହରଣ। ବୁଝିହେଲା? ଆଉ କ'ଣ ଜାଣିପାରିବା? ସେମିତି ଜଣ ପିଛା, ଘର ପିଛା, ଘର ପ୍ରତି, ଇଏ ବି ଲାଗିଥାଏ, ହେଲା, ବିପ୍ସା ଅର୍ଥରେ। ଆଉ କ'ଣ ପଶ୍ଚାତ ଅର୍ଥରେ କ'ଣ ଅବ୍ୟୟୀଭାବ ସମାସ ହୋଇଥାଏ ନା ପଶ୍ଚାତ ଗମନ, ଅନୁଗମନ, ପଶ୍ଚାତକରଣ, ଅନୁକରଣ, ପଶ୍ଚାତ ସନ୍ଧାନ, ଅନୁସନ୍ଧାନ, ପଶ୍ଚାତ ତାପ କ'ଣ ଅନୁତାପ, ଏସବୁ ଅବ୍ୟୟୀଭାବ ସମାସର ଉଦାହରଣ। ବୁଝିହେଲା? ନେକ୍ସଟ ଅଛି କ'ଣ? ବିପରୀତ ଅର୍ଥରେ। ବିପରୀତ ଅର୍ଥରେ କିପରି ଅବ୍ୟୟୀଭାବ ସମାସ ହେଇପାରୁଛି? କୂଳର ବିପରୀତ ପ୍ରତିକୂଳ। ଦେଖନ୍ତୁ, ପ୍ରତିକୂଳ, ବୁଝିହେଲା? ତାହେଲେ ଏଠି ପ୍ରତି ପୂର୍ବ ପଦରେ କ'ଣ ଅବ୍ୟୟ ଲାଗିଛି ନା ଲାଗିନି? ପ୍ରତିକୂଳ, କୂଳର ବିପରୀତ ବିପରୀତ ଅର୍ଥରେ। ତ ଫଳର ବିପରୀତ ପ୍ରତିଫଳ, ବୁଝିହେଲା? ବିଧାନର ବିପରୀତ ପ୍ରତିବିଧାନ, ଏସବୁ ହେଉଛନ୍ତି ବିପରୀତ ଅର୍ଥରେ କ'ଣ ଅବ୍ୟୟୀଭାବ ସମାସ। ଯୋଗ୍ୟତା ଅର୍ଥରେ କ'ଣ ନା ଯୋଗ୍ୟତା ଅର୍ଥରେ ବା ଅନୁକୂଳ ଅର୍ଥରେ ଅବ୍ୟୟୀଭାବ ସମାସ କିପରି ହେଇଥାଏ ନା ରୂପର ଯୋଗ୍ୟ ଅନୁରୂପ, ଗୁଣର ଯୋଗ୍ୟ ଅନୁଗୁଣ, ବାତର ଅନୁକୂଳ ଅନୁବାତ, ବୁଝିହେଲା? ଭୋଗର ଅନୁକୂଳ ଉପଭୋଗ, ଏସବୁ ହେଉଛନ୍ତି ଅବ୍ୟୟୀଭାବ ସମାସ। ସମ୍ମୁଖ ଅର୍ଥରେ କ'ଣ ନା ଅଗ୍ନିର ସମ୍ମୁଖ ଅଗ୍ନି ଅଭି ସରି ଅଗ୍ନିର ସମ୍ମୁଖ କ'ଣ ଅଭିଅଗ୍ନି, ଅକ୍ଷର ସମ୍ମୁଖ ପ୍ରତ୍ୟକ୍ଷ, ଅକ୍ଷର ପ୍ରତି ପ୍ରତ୍ୟକ୍ଷ, ବୁଝିହେଲା? ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ କ'ଣ ନା ଅତିଶୟ ରୁଦ୍ଧ ନିରୁଦ୍ଧ, ଅତିଶୟ ଘନ ନିଘନ, ଇଏ ସବୁ ଆତିଶୟ ବା ଆଧିକ୍ୟ ଅର୍ଥରେ ହେଉଛି ଆମର କ'ଣ ଅବ୍ୟୟୀଭାବ ସମାସ। ସମ୍ବନ୍ଧ ବା ବିଷୟ ଅର୍ଥରେ କ'ଣ ହେଇଥାଏ ନା ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟକ ଅର୍ଥରେ ଆଧ୍ୟାତ୍ମ ହେଉଛି, ଭୂତ ସମ୍ବନ୍ଧରେ ବା ଭୂତ ବିଷୟରେ କ'ଣ ହେବ ଅଧିଭୂତ ହେଉଛି, ଦୈବ ସମ୍ବନ୍ଧରେ ବା ଦୈବ ବିଷୟରେ ଅଧି ଦୈବ ହେଇପାରୁଛି, ବୁଝିଲା? ଇଏ ସବୁ ଥିଲେ ଅବ୍ୟୟୀଭାବ ସମାସର କିଛି ଉଦାହରଣ। ନେକ୍ସଟ ଯିବା ନିତ୍ୟ ସମାସ। ନିତ୍ୟ ସମାସ ଆମେ କ'ଣ ବୁଝିବା ନା ନିତ୍ୟ ସମାସ ହେଉଛି କ'ଣ ନା ଯେ ଏଠି କ'ଣ ଯେ ଦେଖିବା ନିତ୍ୟ ସମାସ କ'ଣ ଅଛି ନା ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, ବୁଝିଲା? ନିତ୍ୟ ସମାସ ମାନେ ଆମେ ସବୁ ସମାସରେ କ'ଣ ଦେଖିଲେ? ବିଗ୍ରହ ବାକ୍ୟ ଦେଖିଲେ, ବିଗ୍ରହ କରିକି ଆମେ ସମସ୍ତ ପଦରେ ପରିଣତ କରୁଥିଲେ, କିନ୍ତୁ ନିତ୍ୟ ସମାସରେ ବିଗ୍ରହ ହୁଏ ନାହିଁ, ବୁଝିଲା? ତ ତାହାକୁ ଆମେ କ'ଣ କହିବା? ନିତ୍ୟ ସମାସ। ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାହାର ବିଗ୍ରହ ହୋଇପାରେ ନାହିଁ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥିବ, ତାହାକୁ ଆମେ କ'ଣ କହିବା? ନିତ୍ୟ ସମାସ, ବୁଝିହେଲା? ଆଉ ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିଏକୁ ଛାଡ଼ିକି ଦିଆଯାଇଥାଏ, ହେଲା। ବିଗ୍ରହ ନିତ୍ୟ ସମାସଟା ଦୁଇ ପ୍ରକାର, ଗୋଟେ ହେଉଛି ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ଅବିଗ୍ରହ ନିତ୍ୟ ସମାସ କ'ଣ ନା ବିଗ୍ରହ ବାକ୍ୟ ନଥାଏ, ବୁଝିହେଲା? ବା ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଉଥିବ, ବୁଝିହେଲା? ତାକୁ ଆମେ ଅବିଗ୍ରହ ନିତ୍ୟ ସମାସ କହିବା। ଯେମିତି କାଠଯୋଡ଼ି, କାଠଯୋଡ଼ି ଏକ ନଦୀର ନାମ, ଏହାର ବ୍ୟାସ ବାକ୍ୟ ନାହିଁ, ବୁଝିହେଲା? ତ କାଠକୁ ଯୋଡ଼ି ବା କାଠର ଯୋଡ଼ି, ତ ଏହି ବ୍ୟାସ ବାକ୍ୟ ବିଗ୍ରହ ବାକ୍ୟ ଦ୍ୱାରା ଅର୍ଥବୋଧ ହେଉନାହିଁ। ସେପରି ଚାନ୍ଦପୁର, ଚାନ୍ଦପୁର, ଚାନ୍ଦପୁର ଗୋଟେ ଗ୍ରାମର ନାମ, ବୁଝିହେଲା? ପୋକଶୁଙ୍ଗା ଏକ ତୃଣର ନାମ, ପୋକଶୁଙ୍ଗା। କୃଷ୍ଣ ସର୍ପ ଏକ ନାଗସାପର ନାମ, କଳା ସାପ ନୁହେଁ। ଯଦି କୃଷ୍ଣ ଅଟେ ସର୍ପ ହେଇଯିବ ତ ବିଗ୍ରହ ବାକ୍ୟ କରାଯିବ, ସେ କର୍ମଧାରୟ ସମାସ ହେଇଯିବ, ବୁଝିହେଲା? ଯଦି ଆମେ ଦେଖିବା କୃଷ୍ଣ ସର୍ପ ଆଣିବା, ତ କୃଷ୍ଣ ସର୍ପ ସାପ ନାମ, ତ ଯଦି ସାପ ନାମ ହେଇଯିବ, ନାଗ ସାପ ନାମ ହେଇଯିବ, ତ ସେ କ'ଣ ହେଇଯିବ? ନିତ୍ୟ ସମାସ ହେଇଯିବ। ଯଦି ଆମେ ତାକୁ ବିଗ୍ରହ କରିବା କୃଷ୍ଣ ଅଟ ସର୍ପ, ସେ କେବେ ନିତ୍ୟ ସମାସ ହେବନି, କ'ଣ ହେଇଯିବ? କର୍ମଧାରୟ ସମାସ ହେଇଯିବ ବିଗ୍ରହ ବାକ୍ୟ କଲେ, ହେଲା। ସେମିତି ବିଲୁଆ ଖାଇ, କୁଆ ଖାଇ ଏକ ନଦୀର ନାମ, ତ କ'ଣ ହେଲା? ନିତ୍ୟ ସମାସ। ସେମିତି ନୀଳଶୈଳ, ନୀଳକନ୍ଦର ମହାପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ, ତ ଏଇଟା କ'ଣ ହେଲା? ନିତ୍ୟ ସମାସ, ବୁଝିଲା? ଛାରପୋକ ଉଡ଼ସକୁ ବୁଝାଏ, ଚାନ୍ଦବାଲି, ବୁଝିଲା? କଲରା ବା ହାଣ୍ଡି ଧୁଆ ଏସବୁ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଛି, ତ ଅବିଗ୍ରହ ନିତ୍ୟ ସମାସ ହେଇଗଲା। ଅନ୍ୟ ଉଦାହରଣ ତାଳଚେର, ଅସ୍ତରଙ୍ଗ, ପାଣି କୋଇଲି, ନିଶ୍ଚିତ କୋଇଲି, ହେଲା। ଏମାନେ ହେଉଛନ୍ତି କ'ଣ? ଅଭିଗ୍ରହ ନିତ୍ୟ ସମାସ। ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କ'ଣ ନା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥିବ। ଯେମିତି ଅନ୍ୟ ଘଟ ଘଟାନ୍ତର, ତ ଘଟାନ୍ତର ଯେଉଁ ସମସ୍ତ ପଦ ଯେଉଁ ଘଟ ଓ ଅନ୍ତର ଏଇ ଦୁଇ ପଦର ମିଳନରେ ଘଟିଛି। ତେଣୁ ଘଟରୁ ଅନ୍ତର ଏହିପରି ଯଦି ଆମେ ବିଗ୍ରହ ବାକ୍ୟ କରିବା, ତେଣୁ ଘଟାନ୍ତର କ'ଣ କିଛି ଅର୍ଥ ଆସିବ କି? ଆସିବ ନାହିଁ। ବୁଝିହେଲା? ତ ସେଥିପାଇଁ ଏଟା କ'ଣ ହେଲା? ଅଶ୍ୱପଦ ବିଗ୍ରହ ବୋଲି କୁହାଗଲା। ସେମିତି ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର ହେଉଛି। ତ ଇଏ ହେଉଛନ୍ତି ଅଶ୍ୱପଦ ବିଗ୍ରହର କ'ଣ ନିତ୍ୟ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସର ଉଦାହରଣ। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର। ତ ଏମାନେ ବି କର୍ମଧାରୟ ସମାସର ଥିଲେ ନା? ତ ଏମାନେ ବି ମାନେ କ'ଣ ନିତ୍ୟ ସମାସର ବି ଉଦାହରଣ ହେଲା। ଏଗୁଡ଼ିକ କର୍ମଧାରୟ ସମାସର ବି ଉଦାହରଣ ଅଟନ୍ତି। ଆଉ କ'ଣ ନା ଜଳ ନିମିତ୍ତ ଜଳାର୍ଥ। ତ ଏମାନେ ସବୁ ହେଉଛନ୍ତି କ'ଣ ସେ ନିତ୍ୟ ସମାସର କିଛି ଉଦାହରଣ। ମୁଁ ନେକ୍ସଟ କ୍ଲାସ୍ରେ ଯେତିକି ସମାସ ପଢ଼େଇଲି, ସେଇ ସମାସର ବହୁତ କ୍ୱେଶ୍ଚନ୍ ମୁଁ ଆପଣଙ୍କମାନଙ୍କ ପାଖକୁ ନେଇକି ଆସିବି। Thank you.